ଭଙ୍ଗା ଘରେ ଓ ଗଛମୂଳେ ପିଲା ପଢୁଛନ୍ତି ପାଠ। ବିଭାଗୀୟ ଅଧିକାରୀ ସବୁ ଜାଣି ନ ଜାଣିଲା ପରି ଚେଇଁ ଶୋଇଛି। ତେବେ କଣ ଆଉ ଅଙ୍ଗନବାଡି ଗୃହ ହୋଇପାରିବନି ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ। ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡା ଜିଲ୍ଲା କୋମନା ବ୍ଲକ ବାଟିବାହାଲ ଗାଁର। ତେବେ ଆସନ୍ତୁ ଏହା ଉପରେ ଆମ ନୂଆପଡା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ମୋର୍ ନାଁ ପ୍ରଗତି ବିଭାଗ, ବାଟିବାହାଲ ଅଙ୍ଗନବାଡ଼ି। ଆମର୍ ଗାଁନେ ତ ଆଜ୍ଞା ଇଟା ଜାଗା ସିଲେକ୍ସନ୍ ନାଇଁ ହେବାର୍ ଯେ ହେଥିର୍ ଲାଗି ଏକା ହେଟା ହେଇଯାଉଛେ। ଆମର ଦିଦି ଆସିକି ଆରେ ଆଜ୍ଞା ବି ଆସିଲେ ଆର୍ ଜାଗା ସିଲେକ୍ସନ୍ କଲେ, ହେଲେ ଗାଁ ବାଲେ ଛାଡ଼ବାର୍ ଲାଗି କେନ୍ତା ବହୁତ ହେଇଛନ୍, ସରକାରୀ କେଁ ଥିବା ଆଜ୍ଞା, ହେନ୍ତା ତ ଦେଖୁଛନ୍ କେତେ ଅବସ୍ଥା ନ ଅଛନ୍ ଯେ ମୋର୍ ଛୁଆମାନେ। ଜିଲ୍ଲାପାଳ ମହୋଦୟ ଯଦି ବା ଆମର୍ ସେଣ୍ଟର୍କେ ହେଟା କରବେ, ଧ୍ୟାନ ଦେବେ ବେଲେ ଆମର୍ ଛୁଆମାନଙ୍କର ଭବିଷ୍ୟତ ବି ଭଲ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।